ଯେଉଁ ଗତିଟା ଆପଣ ଦେଖିଲେ, କାଳଚକ୍ରକୁ ପ୍ରଥମେ ପଠେଇଥିଲେ, ସ୍ତମ୍ଭିତ କରିଦେଇଥିଲା, ତାପରେ ଯୋଗମାୟା ଆସିଲେ। ଆରେ ଯୋଉଠି ଶକ୍ତି, ଯୋଉଠି ଶକ୍ତି ସେଇଠି ହେଉଛନ୍ତି ଶକ୍ତିମୟୀ। ଶକ୍ତିମୟୀ ଆସିବା ପୂର୍ବରୁ କାଳଚକ୍ରକୁ ପଠେଇଥିଲେ, ସେ ଶକ୍ତିକି ଆଜ୍ଞା ଦେଇଥିଲେ, ଶକ୍ତି ଆସିଲା। ଇଏ କୁମାରୀ ରୂପ ହେଇଥିଲେ ସ୍ନାନ ପୂର୍ଣ୍ଣମରେ। ଆଜି ଦେଖୁଛନ୍ତି ମହାପ୍ରଭୁଙ୍କୁ, ସିଏ ମଧ୍ୟ ମହାକାଳୀ, ଉଗ୍ରତାର ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌତ ଜଗନ୍ନାଥ, ସାକ୍ଷାତ ଦକ୍ଷିଣ କାଳିକା, ଇଏ ମଧ୍ୟ ମହାକାଳୀ। ପରେ ଧରି କୁମାରୀ କି କଚାଡ଼ନ୍ତେ ଶିଳା ଟେକି ଆକାଶ ମଣ୍ଡଳେ ଯାଇ ଦେବୀ ରହିଲେ। କାରଣ ନଥାଇ ଚିତ୍ତେ କୋପ ତୁ ବିହିଲୁ ମତେ, କାଳେ କାଳକୁ ଭେଟିବୁ ବୋଲି ବୋଇଲେ। କହି ହେଲେ ଅନ୍ତର ଧ୍ୟାନ କୁରାଳ ଚକ୍ର ପରାୟ ଘୁରେ ନୟନ। କଂସର ନୟନ କୁରାଳ ଚକ୍ର ଭଳିଆ ବୁଲିଲା। ତୋ କାଳ ବଢ଼ିଲାଣି, ତୋତେ ନିମିଷାକା ମୁଁ ମାରି ଦେଇଥାନ୍ତି। ଆରେ ମୋତେ ଆଜ୍ଞା ନାହିଁ, ତୁ କାରଣ ନଥାଇ ଚିତ୍ତା କୋପ ତୁ ବହିଲୁ ମୋତେ, ଇଏ କିଛି କାରଣ ନାହିଁ, ମୋତେ ତୁ ସମସ୍ତଙ୍କୁ ମାରିବୁ, ମୋତେ କୋପ କଲୁ କହିକି ବିଜୁଳି କନ୍ୟା ରୂପରେ ଭାସମାନ ହେଲେ ଆକାଶ ମାର୍ଗରେ ମା ଦୁର୍ଗା। ନନ୍ଦ ଗୋପ ଗୃହେ ଜାତା ଯଶୋଦା ଗର୍ଭ ସମ୍ଭବା ତତସ୍ତୌ ନାଶୟିଷ୍ୟାମି ବିନ୍ଧ୍ୟାଚଳ ନିବାସିନୀ। ବିନ୍ଧ୍ୟାଚଳକୁ ଗମନ କଲେ। ଆପଣ ଦେଖୁଛନ୍ତି ତ୍ରୟ ରଥ ଭିତରେ ଇଏ ସୁନ୍ଦର ଦୃଶ୍ୟ। ମୁଁ କହୁଥିଲି ଦର୍ଶକ ବନ୍ଧୁ ଆପଣମାନଙ୍କୁ, ଯେହେତୁ ମୋର ପୂର୍ବବର୍ତ୍ତୀ ବକ୍ତା ପ୍ରାଧ୍ୟାପକ ଶୁକଦେବ ମହାନ୍ତି ମହୋଦୟ ଇଏ ସୁନ୍ଦର ଭାବରେ କୃଷ୍ଣ ଲୀଳାକୁ ସମାହିତ କରି କଥା କହୁଥିଲେ, କଥାକୁ କଥା ନ ମିଶାଇ କହିଲେ କଥା ସୁନ୍ଦର ହେବ ନାହିଁ। ତେଣୁ ମୁଁ ଏ କଥାକୁ ଅବତାରଣା କରି ପୁନର୍ବାର କଥାକୁ ଧରିବି ଯେ ବେଲେଶ୍ୱର ଏବଂ କପୋତେଶ୍ୱର ପାଖରେ ପ୍ରଭୁଙ୍କର ଇନ୍ଦ୍ରଦ୍ୟୁମ୍ନଙ୍କର ବାମ ବାହୁ ସ୍ଫୁରଣ ହେଲା। ଯେଉଁ କଥା ପ୍ରଥମରୁ ଆମେ ଅୟମ ଆରମ୍ଭାୟ ଶୁଭାୟ ଭବତୁ ନ୍ୟାୟରେ ଆମେ କଥା କହିଥିଲେ। ତେଣୁ ଲୋକ ଯଦି ଧ୍ୟାନସ୍ଥ ଭାବରେ ୟାକୁ ଶୁଣୁଥିବେ ତାହେଲେ ଏହାର ଇତିବୃତ୍ତ ଜାଣିପାରିବେ, ଏହାର ଭାବକୁ, ନିଚୋଡ଼ ଭାବକୁ ହୃଦୟ ଭିତରେ ଗ୍ରହଣ କରିପାରିବେ ଯେ ଓଡ଼ିଶାର ଲିଡ଼ିଂ ନ୍ୟୁଜ୍ ଚ୍ୟାନେଲ୍ ଓଟିଭି ମାଧ୍ୟମରେ ଏ କଥାକୁ ଆମେ ଶୁଣୁଛୁ, ଦେଖୁଛନ୍ତି ଶ୍ରୀବତ୍ସ ଖଣ୍ଡଶାଳ ପ୍ରସାଦ। ବହୁତ ଲୋକ କହିଦିଅନ୍ତି ଯେ ଇଏ ରିକ୍ତ ହେଲା, ଇଏ ମନ୍ଦିର ଶୂନ୍ୟ ହେଲା, ମହାପ୍ରଭୁ ଶୂନ୍ୟ କରିକି ଆସିଲେ। ନା, ବର୍ତ୍ତମାନ ମାଧବ ଅଛନ୍ତି, ଶ୍ରୀଦେବୀ ଭୂଦେବୀ ଅଛନ୍ତି। ବିଶ୍ୱାବସୁ ବର ମାଗିଥିଲା, କ'ଣ ମାଗିଥିଲା? କହିଲା ପ୍ରାସ ପ୍ରତିମା ପ୍ରସାଦ ଭଙ୍ଗେ ନତେକ୍ଷାମି କଦାଚନ ଅନେନ ଦାରୁ ବପୁଷା ସ୍ଥାସ୍ୟ ମାତ୍ର ପରାର୍ଧକଂ। କହିଲେ ହେ ରାଜା, ଯେ ମୁଁ ତୋତେ କଥା ଦଉଛି, ପ୍ରାସାଦ ଭଙ୍ଗେ ତତ୍ସ୍ଥାନ ନତେକ୍ଷାମି କଦାଚନ। ପ୍ରସାଦ ଭଗ୍ନ ହେଇଯାଇପାରେ, ପ୍ରତିମା ଭଗ୍ନ ହେଇଯାଇପାରେ। କପିଳ ସଂହିତାରେ ପ୍ରସାଦ ପ୍ରତିମା ଲେଖିଛି, ସ୍କନ୍ଦ ପୁରାଣରେ ଖାଲି ପ୍ରସାଦ ଲେଖିଛି। କହିଲେ ପ୍ରସାଦ ଭଗ୍ନ ହଉ କି ପ୍ରତିମା ଭଗ୍ନ ହଉ, ଇଏ ଦୁଇଟା ଯାକ ଭଗ୍ନ ହେଲେ ମଧ୍ୟ ମୁଁ ଛାଡ଼ିକି ଯିବି ନାହିଁ ଏ ସ୍ଥାନକୁ। ତେଣୁ ଶ୍ରୀଦେବୀ ଭୂଦେବୀ ଇଏ ତ ଲକ୍ଷ୍ମୀ ସରସ୍ୱତୀ, ମାର ଧବ ମାଧବ। ଯଦି ମାଧବ ସେଠି ଅଛନ୍ତି ଏବଂ ମା ଅଛନ୍ତି ତାହେଲେ ଆମେ ମନ୍ଦିର ଶୂନ୍ୟ କେମିତି କରିବା? ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ଯୋଉ ଲୀଳା କହିଥିଲେ କରିଷ୍ୟ ଦାର ଏବଂ ଦେହମିତ୍ୟତଃ ପରନିଷ୍ଠିତ, ବେଲେଶ୍ୱରଙ୍କ ପାଖରେ କହିଲେ ଯେ ମୁଁ ଦାରୁ ତନୁ ଧାରଣ କରିକି ତୋତେ ଦର୍ଶନ ଦେବି, ତୁ ମନ ଦୁଃଖ କରନା, କାହିଁକି ଆତ୍ମହତ୍ୟା କରିବୁ? ନଚେତ ଆତ୍ମହତ୍ୟା, ଆରେ ଆତ୍ମହତ୍ୟାଠୁ ଭଳି ପାପ ନାହିଁ। ଯୋଉ ପାପ କଲେ ନର୍କରେ ସ୍ଥାନ ନାହିଁ ପାପକୁ। ତେଣୁ ସେଇଠି ସୁନ୍ଦର କଥା ଶୁଣିଲା ପରେ ନାରଦ କହିଲେ, ତାପରେ କପୋତେଶ୍ୱର, ଯୋଉଠି କପୋତେଶ୍ୱର ସ୍ୱୟଂ କପୋତ ହେଇଥିଲେ ଶଙ୍କର ଭଗବାନ ଯାହାକୁ ପାଇବା ପାଇଁ ହୁଳହୁଳିଆ ଘାଟ ପ୍ରସଙ୍ଗ ଅଛି। ଆମେ ଡେଇଁବା ଟିକେ ମନ୍ଦିର ଭିତରକୁ। ନୀଳାଦ୍ରି ବାସସ୍ୟ ନୀଳ ନୃସିଂହଂ, ଯେଉଁ କଳ୍ପଦ୍ରୁମାଳି, ଯେଉଁ କଳ୍ପସାଇ ବୃକ୍ଷ ଆପଣ ଦେଖୁଛନ୍ତି କଳ୍ପବଟ, ବର୍ତ୍ତମାନ ଦୁଇଟି ବଟ ସେଠି ଦେଖିବେ ଆପଣ, କଳ୍ପବଟ ବାଞ୍ଛାବଟ। ଇଏ କଳ୍ପବଟର ପଶ୍ଚିମା ପଟକୁ ନୀଳମାଧବ ଥିଲେ ବୋଲି ଦେଖେଇଦେଲେ ନାରଦ। ନାରଦ ଦେଖେଇଦେଲେ, କହିଲେ ଏଇଠି ଥିଲେ, ଏଇ ମହାପ୍ରଭୁଙ୍କର ଯୋଉଠି ନୀଳମାଧବ ଥିଲେ, ଏ ନୀଳମାଧବଙ୍କର ପଶ୍ଚିମ ପଟକୁ ନୃସିଂହ ଅଛନ୍ତି, ଆଦି ନୃସିଂହ। ତୁମେ ତାଙ୍କୁ ତପସ୍ୟା କର, ତୁମେ ତାଙ୍କୁ ସାଧନା କର, ନୃସିଂହଙ୍କୁ ତପସ୍ୟା କର। ଏ ଯୋଗକୁ ଦୁର୍ଗା ନୃସିଂହଙ୍କୁ ଧରିକି ଆସିଛନ୍ତି। ଦେବ ଶୃଣୁ ମାଧବ, ଶୃଣୁ ଦେବ ମାଧବସ୍ୟ ପଞ୍ଚମ୍ୟଂ ଶୁକ୍ଳ ପକ୍ଷକେ ଜୀବବାରପି ଯାତ୍ରା ଚ କୁରୁ ଶୀଘ୍ରଂ ରୂପତମଂ। ତେଣୁ ଜୀବବାର ଗୁରୁବାରରେ ଯାତ୍ରା କରିଥିଲେ ଦୁର୍ଗା ନୃସିଂହଙ୍କୁ ସଦଳ ବଳେ ଧରିକି। ଏପଟେ ଲିଙ୍ଗରାଜ କହିଦେଲେ, କହିଲେ ଯାଅ ଯାଅ, ଅନ୍ତର୍ହିତ ଖଲ୍ଲୁଦ୍ଦିନାଂ ନୀଳରତ୍ନ ତନୁହରି, ଯେଉଁ ନୀଳମାଧବଙ୍କୁ ଦର୍ଶନ କରିବାକୁ ଯାଉଛ ସେ ଅନ୍ତର୍ହିତ ହେଇଯାଇଛନ୍ତି। କ୍ଷେତ୍ର ଶ୍ରୀ ନରସିଂହସ୍ୟ ମମାଜ୍ଞା କ୍ଷେତ୍ରଙ୍କୁରୁ, ନରସିଂହ କ୍ଷେତ୍ର ନିର୍ମାଣ କର, ଯେଉଁ କ୍ଷେତ୍ରରୁ ପ୍ରଭୁ ଯାଉଛନ୍ତି।
ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥିରେ ୟାଙ୍କୁ ପ୍ରତିଷ୍ଠା କଲେ। ନୃସିଂହକୁ ପ୍ରତିଷ୍ଠା କରିକି ଯଜ୍ଞ କଲେ, ସହସ୍ର ଅଶ୍ୱମେଧ ଯଜ୍ଞ କଲେ। ଗୁଣ୍ଡିଚା ମଣ୍ଡପ ନାମ ଯତ୍ରାହଂ ଅଜନଂ ପୁରା ଅଶ୍ୱମେଧ ସହସ୍ରସ୍ୟ ମହାବେଦୀ ତଦା ଭବତ୍। ପାଠକୁ ମିଶାଇକି ସୁନ୍ଦର ଭାବରେ କୁହାଯିବ। ଶାସ୍ତ୍ରଟା ସୁନ୍ଦର ଭାବରେ କହିଲେ ଲୋକଙ୍କ ହୃଦୟଙ୍ଗମ କରିବା ସଙ୍ଗେ ସଙ୍ଗେ ମହାପ୍ରଭୁଙ୍କର ମହିମା ପ୍ରକଟିତ ହେବ। ତାଙ୍କ ମହିମା, ଅନିର୍ବଚନୀୟ ମହିମାକୁ କିଏ ପ୍ରକାଶ କରିବ? ବିଶେଷ ଶେଷ ମହିମା ରାଶି ଶେଷ ବଦନେ ସହସ୍ର ବର୍ଷ ଭାସି। କହିଲେ ବିଶେଷ ଅଶେଷ ମହିମା ରାଶି। ହଁ, ବିଶେଷ ତ ମହିମା ରାଶି, ଅଶେଷ ତ ମହିମା ରାଶି, ପୁଣି ବିଶେଷ ଶବ୍ଦଟା କ'ଣ ପାଇଁ ରଖିଲ? ନା ଅଶେଷ ମହିମା ରାଶି ନୁହେଁ, ବିଶେଷ ଅଶେଷ ମହିମା ରାଶି। ଅଶେଷ ମହିମା ଯଦ ବାଚାନୁଭୂତିତଂ ତେନ କେନ ବିଜାନିୟାତ। ଯଦି ବାଚା ତାକୁ ଅଭିଦ୍ୟତ, ଯୋଉଠି ବାଣୀ ପ୍ରବେଶ କରିପାରୁନି, ବାଚା ନ ଅଭିଉଦିତଂ ତେନ କେନ ବିଜାନିୟାତ, ଯୋଉଠି ବାଣୀ ପ୍ରବେଶ କରିପାରୁନି, ଯୋଉଠି ଶେଷ ଏବଂ ଶଙ୍କର ବଣା ହେଇଯାଉଛନ୍ତି କଥା କହିବା ପାଇଁ, ସେଠି ତାଙ୍କ କଥାକୁ କିଏ କହିବ? ତେଣୁ ବିଶେଷ ଶେଷ ମହିମା ରାଶି ଶେଷ ବଦନେ ସହସ୍ର ବର୍ଷ ଭାସି, ବିଶେଷ କିଛି ଭାସ ନ ଭାସିବ ଶେଷ ଜଳ କଣା ସରିତା ଭାବ ଯେ ପ୍ରବାଳ ଲତା ଜଳଧି ଯେ ପ୍ରବାଳ ଲତା ଜଳଧି କଳିତ କରିପାରିବ କି ସଲିଳ ସଂସାରେ ଯାହା ଅବିଧି ଯେ ପ୍ରବାଳ